ବହୁତ ସୁନ୍ଦର ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା ଭାରତ ବର୍ଷରେ ଗୋଟେ ରୋଲ୍ ମଡ଼େଲ୍ ହେଇକି ବାହାରିଛି। ଭାରତ ବର୍ଷର ଯେତେ ଲିଡର୍ସ ମାନେ ଆସିକି ଦେଖିକି ଯାଉଛନ୍ତି ଏଠି ଡେଭଲପମେଣ୍ଟ କାମ, ସିର୍ଫ ସବୁ କ୍ଷେତ୍ରରେ, ଆମ ହେଲ୍ଥ କଥା କୁହନ୍ତୁ, ଏଗ୍ରିକଲଚର କଥା, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ, ତା ସ୍ପୋର୍ଟସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡେଭଲପମେଣ୍ଟ କାମ ଆମକୁ ଦେଖିବାକୁ ମିଳିଛି। ଏବଂ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ତାଙ୍କର ଚିନ୍ତାଧାରା ଅଛି କି ସମସ୍ତେ ପଲିଟିକାଲି ଯିଏ ଯୋଡ଼ିକି ଅଛନ୍ତି, ଯେଉଁ ସୋସିଆଲି ଯିଏ ଯୋଡ଼ିକି ଅଛି, ସମସ୍ତେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିକି, ଗାଁ ଗହଳି ପାଖରେ, ତାଙ୍କ ପାଖରେ ପହଞ୍ଚି କେମିତି କାମ କରିବା।
1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହାପ୍ରୟାଣ, ତାପରେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଜି 27 ବର୍ଷ ଧରି ଏଇ ଯେଉଁ ଅପ୍ରତିହତ ଯାତ୍ରା, ତାରି ଭିତରେ ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି, ସରକାର ଗଠନର ସୁଯୋଗ ଦେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ଝଲକ, ସଫଳତାର ପ୍ରଦର୍ଶନ। ତେଣୁ ଯେଉଁ ଆସ୍ଥା ରହିଛି ଲୋକଙ୍କର ନବୀନ ବାବୁଙ୍କ ପ୍ରତି, ଯେଉଁ ଆସ୍ଥା ରହିଛି ବିକାଶ ପ୍ରତି, ବିଜୁ ଜନତା ଦଳ ପ୍ରତି, ବୃହତ୍ତମ ଦଳ ହିସାବରେ ଆମେ ବାରମ୍ବାର ସବୁ ନିର୍ବାଚନ ଜିତି ଆସିଛୁ। ତେଣୁ ଏ ନିର୍ବାଚନ ମଧ୍ୟ, ନିର୍ବାଚନ ଏକ ଯୁଦ୍ଧ ହେଲେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ପାଇବ।
24 ଲଢ଼େଇ ପାଇଁ କୁହାଯିବ, ଏଇଠୁ ଗୋଟେ ଆଜି ଦିନଠୁ ଗୋଟେ ଲଢ଼େଇ ଆରମ୍ଭ ହେଲା, ଯେହେତୁ ଗୋଟେ ମୂଳଦୁଆ ପଡ଼ିଲା ବୋଲି କୁହାଯାଉଛି ଦଳ।
ଲଢ଼େଇ ସବୁଦିନ ଚାଲିଛି। ଓଡ଼ିଶାର ଅଜ୍ଞତା, ଓଡ଼ିଶାର ଅନଗ୍ରସରତା, ଓଡ଼ିଶାର ଅସ୍ୱାସ୍ଥ୍ୟ ବୈଷମ୍ୟ ଯେଉଁ ଥିଲା ତା ବିରୁଦ୍ଧରେ ସେ ଲଢ଼େଇ ଚାଲିଛି ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ। ଏବଂ ତାକୁ ଯେଉଁ ସଫଳତା ନେଇଛୁ ତାକୁ ଆହୁରି ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ସେ ସଂଗ୍ରାମ ଚାଲିଛି, ଚାଲିବ।
ବିଜେଡିରେ ସାର୍ ନୂଆ।
ହିସାବରେ ଭାରତ ବର୍ଷ ଭିତରେ ରେକର୍ଡ କରିଛି 27 ବର୍ଷ ଧରି, କାରଣ ଇଏ ହେଲା ଲୋକମାନଙ୍କ ଦଳ। ଲୋକମାନଙ୍କର ଯାହା ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାକୁ ଚେଷ୍ଟା କରି ଦୂର କରିଛନ୍ତି ଏବଂ ଓଡ଼ିଶା ବର୍ତ୍ତମାନ ବଳକା ରାଜ୍ୟ। ଯଦି ଭାରତବର୍ଷ ଭିତରେ ଦେଖିବେ, କୌଣସି ରାଜ୍ୟ ଭିତରେ ଖାଇବାରେ ଆମ ରାଜ୍ୟ ବଳକା ହେଉଛି। ଆମେ ଚାଉଳ ଧାନ ଯୋଗାଇ ପାରୁଛେ ଭାରତବର୍ଷରେ। ଆମେ ମଧ୍ୟ ଅକ୍ସିଜେନ ଆଜି 18ଟା ରାଜ୍ୟକୁ ଯୋଗାଇ ପାରୁଛେ। ତେଣୁକରି କେବେ ବି କିଏ ସ୍ୱପ୍ନ ଦେଖିନଥିଲେ, ଏ ସ୍ୱପ୍ନ ଦେଖିଥିଲେ ପୂର୍ବତନ ଆମର ଯିଏ ରହିଥିଲେ ଏ ଦଳର ଯିଏ ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ସେଥିପାଇଁ ଆସନ୍ତୁ ସମସ୍ତେ ଏକାଠି ହେଇକରି ଏଇ ଆଞ୍ଚଳିକ ଦଳ ଯେଉଁ ବିକାଶ କରୁଛି ଏବଂ ଓଡ଼ିଶା ଦିନେ ଦିନେ ଭାରତବର୍ଷ ଭିତରେ ଏକ ନମ୍ବର ରାଜ୍ୟ ଏବେ ବି ଆଗେଇ ଗଲାଣି। ଏବଂ ଏ ରାଜ୍ୟରେ ଆମେ ଦେଖିବା ଯେ ସମସ୍ତଙ୍କ 4.5 କୋଟି ଲୋକଙ୍କର ପାଖରେ ଯାହା ସରକାରଙ୍କ ଯୋଜନା, ଯାହା ସୁବିଧା ହେଉଛି, ସମସ୍ତ ପାଖରେ ପହଞ୍ଚି ପାରିବ। ସମସ୍ତେ ନେବା ନିଷ୍ପତ୍ତି ଆମେ ଓଡ଼ିଶାର ସମସ୍ତଙ୍କ ପାଇଁ ସୁଖ ଦୁଃଖର ସାଥୀ ହେବା ଏବଂ ଏ ଆଞ୍ଚଳିକ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା, ଆହୁରି ସଂଘବଦ୍ଧ ଭାବେ ଏକତା କରିବା ଏବଂ ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ ଆଗେଇ ଆସିବା।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଶୁଣନ୍ତୁ, ଜଣେ ଲୋକପ୍ରତିନିଧି ହିସାବରେ ଆମେ ସବୁବେଳେ ପ୍ରସ୍ତୁତ ରହିବା। ଜନସାଧାରଣ ମାନେ ଆମେ ଯେତେବେଳେ ଯୋଉଠୁ ଯୋଉ ଜାଗାରୁ ଆମେ ଲିଡ୍ କରୁଥିବା, ଲୋକମାନଙ୍କର ଅଧିକାର ଅଛି। ଆମକୁ ଗଣତନ୍ତ୍ରରେ ସମ୍ବିଧାନ ଅଛି, ଲୋକମାନେ ଆମକୁ ପ୍ରଶ୍ନ ପଚାରିବେ, ଆମେ ନିଶ୍ଚୟ ଉତ୍ତର ଦେବା ପ୍ରସ୍ତୁତ ହେବା। ସେଥିପାଇଁ ଆମେ ଯଦି କହିବା ଯେ ମୋର ସମୟ ହେଇଗଲା, ଅଫିସ କାମ ଥିଲା, ଯଦି ପ୍ରସ୍ତୁତ ଥିଲି, କେହି ପଚାରୁଥିଲେ, ମହିଳାମାନେ ପଚାରୁଥିଲେ, ମହିଳାମାନଙ୍କୁ ପ୍ରଶ୍ନ ଉତ୍ତର ଦେବାକୁ ଏତେ ଭୟଭୀତ କାହିଁକି ହେଉଛନ୍ତି? ଆଗେଇ ଆସନ୍ତୁ, ଉତ୍ତର ଦିଅନ୍ତୁ। ସାଂସଦ ହିସାବରେ ତାଙ୍କର ବି କର୍ତ୍ତବ୍ୟ ଅଛି ଏ ଅଞ୍ଚଳରେ ବିକାଶ କରିବା ପାଇଁ। ବିକାଶ କ୍ଷେତ୍ରରେ ଆଗେଇ ଯିବା ଉଚିତ। ଭାଷଣ ଦେଲେ ହେବ ନାହିଁ, କଥା କହିଲେ ହେବ ନାହିଁ କି ଛଳନା କଲେ ହେବ ନାହିଁ, କାମ କରିବା ଦରକାର।
ଓଡ଼ିଶାକୁ ନୂଆ ସଶକ୍ତ କରିବା ପାଇଁ, ନୂଆ ଦିଶା ଦେବା ପାଇଁ ଯେଉଁ ଚିନ୍ତା, ଚିନ୍ତନ, ମନନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସ୍ୱପ୍ନକୁ ଯେଉଁ ସାକାର କରିବା ପାଇଁ ବାହାରିଛନ୍ତି, ସେଥିରେ ଯୁବକମାନେ ତାଙ୍କୁ ସାଥ ଦେବେ। ତାର ସଲିଡାରିଟି ଆଜି ଆମେ ଦେଖେଇଛୁ ଯେ କେନ୍ଦ୍ରର ଯେତେ ଅବହେଳା ହେଉ ପଛେ, ଯିଏ କରୁ ଯେତେ ରାଜନୀତି, ଓଡ଼ିଶାର ପ୍ରଗତି ଏବଂ ବିକାଶ କେବେ ରୋକିବ ନାହିଁ। ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ସହିତ ଏଣ୍ଟାୟାର ୟୁଥ୍ ମାସ୍ ଅଛନ୍ତି। ଆଜି 314ଟି ଯାକ ବ୍ଲକରେ ଆଗକୁ ନେବା ପାଇଁ ସଂକଳ୍ପ ନେବା ପାଇଁ, ଶପଥ ନେବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ।
ଆପଣଠୁ ଆଜି ବୋଧେ ଯୁବକମାନେ ନିଶ୍ଚିତ ଭାବେ ପ୍ରେରିତ ହେଇଥିବେ।
ମୋ ଦ୍ୱାରା ନୁହଁ, ଆମେ ପ୍ରେରିତ ହେଇଛୁ ବିଜୁବାବୁଙ୍କର ସେଇ ଯେଉଁ ଯାତ୍ରା, ଯେତେବେଳେ ମୋବାଇଲ ନଥିଲା, ଯେତେବେଳେ ଟେଲିଭିଜନ ନଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି ଯେ ରାଜ୍ୟବାସୀଙ୍କର ସେବା ହେଉଛି ଆମର ଧର୍ମ, ରାଜନୀତି ହେଉଛି ତା ପାଇଁ ଗୋଟେ ମାଧ୍ୟମ। ଏବଂ ବିଜୁ ବାବୁଙ୍କର ନୀତି ଆଦର୍ଶକୁ ନେଇ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ଆଜି 27ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ ଏବଂ ଲୋକଙ୍କ ହୃଦୟରେ ସ୍ପନ୍ଦନରେ ଆଜି ବିଜୁ ଜନତା ଦଳ ଅଛି। ଆମର ନେତା ନବୀନ ବାବୁ ଅଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଲୋକଙ୍କର ଆଶୀର୍ବାଦ ରହିଛି। ସେଇ ଆଶୀର୍ବାଦ ଲୋକମାନେ ଆମ ଉପରେ ସବୁବେଳେ ରଖିଥାନ୍ତୁ ଏବଂ ବିଜୁ ଜନତା ଦଳ ଏମିତି ଲୋକଙ୍କର ସେବା କରିଚାଲିଥାଉ।
ଯେତେବେଳେ ମଣିଷ ଯୁବକ ଥାଏ, ସେତେବେଳେ ତାର ଯେଉଁ ଶକ୍ତି, ତା ଭିତରେ ଯେଉଁ ଉନ୍ମାଦନା, ତା ଭିତରେ ଯେଉଁ ଉତ୍ସାହ ଥାଏ, ଭବିଷ୍ୟତ ନିର୍ଦ୍ଧାରିତ କରିବାକୁ ସେଇ ସମୟରେ କଷ୍ଟ କରିଥାଏ। ବର୍ତ୍ତମାନ ଦେଖୁଥିବେ, ବିଜୁ ଜନତା ଦଳ ଓଡ଼ିଶାକୁ କୋଭଳି ଭାବରେ ବିକାଶ ପଥରେ ଆଗେଇ ନେବ, ତାର ଭବିଷ୍ୟତ ନିର୍ଦ୍ଧାରିତ କରିବ, ସେଇ ଅବସ୍ଥାରେ ବିଜୁ ଜନତା ଦଳ 27 ବର୍ଷରେ ପାଦ ଥାପିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଏକତରଫା ବିଜୁ ଜନତା ଦଳ ଉପରେ ଭରସା କରିଛି, ଓଡ଼ିଶାବାସୀ ଭରସା କରିଛନ୍ତି। ଯାହାଫଳରେ ଦେଖୁଥିବେ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ ହେଉ, ମିଶନ ଶକ୍ତି ଜରିଆରେ ମା ମାନେ ସଶକ୍ତ ହେବା ହେଉ, କଲେଜ ରୂପାନ୍ତରୀକରଣ ହେଉ, ଆଜି ଯାତାୟାତ ବ୍ୟବସ୍ଥା ହେଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ଗୋଟେ ଲ୍ୟାଣ୍ଡମାର୍କ ସିଚୁଏସନରେ ପହଞ୍ଚିଛି, ଗୋଟେ ବିକାଶ ପଥରେ ପହଞ୍ଚିଛି। ଆଉ ଏଇ ବିକାଶ।